ଜୟ ଜଗନ୍ନାଥ, ହର ହର ମହାଦେବ ଶିବ ଶମ୍ଭୁ, ଜୟ ମା ଦକ୍ଷିଣକାଳୀ। ମୁଁ ଆଜି ଗୋଟେ ଛୋଟିଆ କଥାଟିଏ କହୁଛି, ଦୟାକରି ମୋ କଥାଟିକି କେହି ଖରାପ ଭାବିବେ ନାହିଁ। ମୁଁ ଆଜି ଏଇ ଗଣମାଧ୍ୟମ ବନ୍ଧୁ ଭାଇମାନଙ୍କୁ କହୁଛି, କିଛି ଗଣମାଧ୍ୟମ ବନ୍ଧୁ କ'ଣଟା ଲାଭ ପାଇଲେ ଆଜ୍ଞା ମୋତେ ବଦନାମ କରିକି? ଯେଉଁ ଆପଣ ଗୋଟିଏ ୱାର୍ଡ଼ କହିଦେଲେ, ଯେଉଁ ଦାଦା ଝିଆରୀ ୱାର୍ଡ଼ଟା କହିଦେଲେ, ସେଇଥିରେ ମୁଁ ପୁରା ବଦନାମ ହେଇଗଲି। ମୋର ଯେଉଁ ମାନ ସମ୍ମାନ ଗଲା, ଆପଣମାନେ ଫେରାଇ ପାରିବେ କି? ଯେଉଁ କିଛି ଗଣମାଧ୍ୟମ ଭାଇମାନଙ୍କୁ କହୁଛି, କାହିଁକି ଏମିତି କଲେ ଆଜ୍ଞା? ମୁଁ ଆପଣଙ୍କର କ'ଣ ଦୋଷ କରିଥିଲି? ବର୍ତ୍ତମାନ ମୁଁ ଚାରିଆଡ଼େ ନିନ୍ଦାର ପାତ୍ର ହେଇଗଲିଣି। ମୋତେ ସମସ୍ତେ ମାନେ ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି। କାହିଁକି ଏମିତି କଲେ ଆଜ୍ଞା? ଧନ୍ୟବାଦ ଦେବି ଓଡ଼ିଶା ଭାସ୍କର ଏବଂ ଧନ୍ୟବାଦ ଦେବି ପ୍ରତିଦିନ ଟିଭି ଏବଂ ଧନ୍ୟବାଦ ଦେବି ଓଡ଼ିଶା ରିପୋର୍ଟର। ଏ ତିନି ଜଣଙ୍କୁ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ଦେବି ସମୟ। ଏ ଚାରିଟା ମାନେ ଗଣମାଧ୍ୟମକୁ ମୁଁ ଧନ୍ୟବାଦ ଦେବି। ଏମାନଙ୍କ ପାଇଁ ମୁଁ ଆଜି ଟିକିଏ ମୁଣ୍ଡ ଟେକୁଛି। ଏଇ ଚାରିଟା ଚ୍ୟାନେଲ୍ ପାଇଁ ମୁଁ ଆଜି ଟିକିଏ ମୁଣ୍ଡ ଟେକୁଛି, କାହିଁକି ନା ପ୍ରକୃତର କଥା ସେମାନେ ପ୍ରକାଶ କରିଥିଲେ ଗଣମାଧ୍ୟମରେ, ଯାହାଫଳରେ ଲୋକ ଏବେ ନିଜେ ନିଜେ ଜାଣିପାରିଲେଣି ଯେ ଏଇଟା ଇଏ ନୁହେଁ, ଏଇଟା ତା ନିଜ ଝିଆରୀ ନୁହେଁ କି ଏଇଟା ଇଏ ନୁହେଁ, ସିଏ ନୁହେଁ ବୋଲି। ଯାହା ହଉ, ସେଇମାନଙ୍କ ଜରିଆରେ ମୁଁ ଆଜି ଟିକିଏ ମୁଣ୍ଡ ଟେକିକି ବାଟ ଚାଲୁଛି। କାହିଁକି ଏମିତି କଲେ? ଅଲଗା ଗଣମାଧ୍ୟମ ଭାଇମାନଙ୍କୁ ପଚାରୁଛି, କାହିଁକି ଏମିତି କଲେ? ଆପଣ ଯଦି ଭଲ କରିଥାନ୍ତେ, ମୁଁ ଆଜି ବଦନାମ ହେଇନଥାନ୍ତି। ମୋତେ ବର୍ତ୍ତମାନ କେହି ସମ୍ମାନ ଦେଉନାହାନ୍ତି। ମୋ ସମ୍ମାନଟା ମୁଁ ଫେରି ପାଇବି କି? ସେଇ ଗଣମାଧ୍ୟମ ଭାଇମାନଙ୍କୁ ପଚାରୁଛି, ମୋ ସମ୍ମାନ ମୁଁ ଫେରି ପାଇବି? ଆପଣମାନେ ଆପଣଙ୍କ TRP ବଢ଼ାଇବା ପାଇଁ ମୋତେ ବଦନାମ କଲେ। ତୁମର ଦରକାର TRP, ତୁମର ଦରକାର ଟଙ୍କା, କିନ୍ତୁ ମୁଁ ବଦନାମ ହେଇଗଲେ କ'ଣ ହେଲା? ଯେତିକି ବର୍ତ୍ତମାନ ଗଣମାଧ୍ୟମ ଅଛନ୍ତି, ଏମାନଙ୍କର ବର୍ତ୍ତମାନ ଖାଲି ରାତାରାତି ଟଙ୍କା ଦରକାର, ରାତାରାତି TRP ଦରକାର। କିଛି ଛତରଖିଆ ଗଣମାଧ୍ୟମ ଅଛନ୍ତି, କିଛି ଭାଡ଼ୁଆ ଗଣମାଧ୍ୟମ ଅଛନ୍ତି, ଏମାନଙ୍କର TRP ଦରକାର। ତେଣୁ ସେ ଲୋକ ମରିଯାଉ, ସେ ସୁଇସାଇଡ଼୍ କରିଦେଉ କି ସେ ହେଉଛି ତା ପରିବାର ଭାସିଯାଉ, ତା ସଂସାର ଭାସିଯାଉ, ତାଙ୍କର TRP ଦରକାର। ଆମେ ଏମିତି ଜୁଟିକି କହିଲେ, ଏମିତି ଗୋଟେ କଥାକୁ ଜଏଣ୍ଟ କରିକି କହିଦେଲେ ଅଟୋମେଟିକ୍ ହେଉଛି ସିଏ ବଦନାମ ହଉ, ଆମର କ'ଣ ଯାଉଛି? ଆମର TRP ଦରକାର ନା। ଠିକ୍ କରୁନାହାନ୍ତି। ଗଣମାଧ୍ୟମ ଭାଇମାନଙ୍କୁ କହୁଛି, ଯଦି ସତ୍ସାହସ ଅଛି, ଆପଣ ସତ୍ କଥାକୁ ପ୍ରଚାର କରନ୍ତୁ, ଅସତ୍ କଥାକୁ କେବେ ପ୍ରଚାର କରନ୍ତୁ ନାହିଁ। କ'ଣ ପାଇଁ କହିଲେ ଦାଦା ଝିଆରୀ? ଦେଖିଥିଲେ ସେ ମୋ ନିଜ ଝିଆରୀ? କାହିଁକି ଏଇ ୱାର୍ଡ଼ଟା କହିଲେ ଆଜ୍ଞା? ଏଇ ୱାର୍ଡ଼ଟା କହିଲେ ବୋଲି ମୁଁ ବର୍ତ୍ତମାନ ବଦନାମ ହେଲି। ଦୟାକରି ମୋ ମାନ ସମ୍ମାନ କେମିତି ମୁଁ ଫେରି ପାଇବି, ସେଇଟା ସେଇ ଗଣମାଧ୍ୟମ ଭାଇମାନଙ୍କୁ ପଚାରୁଛି। ତୁରନ୍ତ ମୋ ମାନ ସମ୍ମାନ କେମିତି ଫେରି ବି ପାଇବି, ସେଇଟାକୁ ଆପଣ ଚିନ୍ତା କରନ୍ତୁ। ନହେଲେ ଆପଣମାନଙ୍କ ସାମ୍ନାରେ ଯାଇକି 10ଟା ଗଣମାଧ୍ୟମକୁ ଡାକିବି, ତାଙ୍କ ସାମ୍ନାରେ ଯାଇକି ଆତ୍ମହତ୍ୟା କରିବି, ମୋର ଯେଉଁ ମାନ ସମ୍ମାନ ଯାଇଛି। ବୁଝିପାରିଲେ? ତେଣୁ ମୋ ମାନ ସମ୍ମାନ କେମିତି ଫେରି ପାଇବି, ସେଇଟା ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ।
ଏମିତିକା ଛୋଟ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନ୍ୟୁଜ୍ଟିକୁ ସେୟାର କରନ୍ତୁ।